ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ ଦୀପକ, କିରେ ଦୋକାନୀ, ଦୋକାନ ଭିତରେ ନ ବସିକି ବାହାରେ ଠିଆ ହେଇକି କଣ କରୁଛୁ?
ନା, କଷ୍ଟମର କେହି ନାହାନ୍ତି ତ। ସେଇଥିପାଇଁ ବାହାରକୁ ଆସି ଟିକେ ମୁଁ ଦୋକାନର ଫ୍ରଣ୍ଟାଲ ଲୁକ୍ ଟାକୁ ଟିକେ ଦେଖୁଛି।
ଓହୋ, ଫ୍ରଣ୍ଟାଲ ଲୁକ୍ ଦେଖୁଛୁ। ମୋଟେ ଭଲ ଲାଗିନଥିବ ସେ ଫ୍ରଣ୍ଟାଲ ଲୁକ୍ ଟା ତୋତେ।
କାହିଁକି? ଦୋକାନ ମୋର, ସବୁ ଜିନିଷ ମୁଁ ସଜେଇକି ରଖିଛି। କୋଉଠି କୋଉ ଜିନିଷ ରଖିଲେ ଡିସପ୍ଲେଟା ଭଲ ହବ, ସେ ବ୍ୟବସ୍ଥା ମୁଁ କରିଛି। ଫ୍ରଣ୍ଟାଲ ଲୁକ୍ଟା କାହିଁକି ମତେ ଭଲ ଲାଗିବନି?
କିଏ ଜାଣି, ତତେ ଭଲ ଲାଗୁଥାଇପାରେ, ମତେ ମୋଟେ ଭଲ ଲାଗୁନି।
କାହିଁକି, କୋଉଟା ଅସୁବିଧା ଲାଗୁଛି ମତେ କହୁନ।
ନା, ସବୁ ଠିକ ଅଛି, ହେଲେ ତ ଦୋକାନର ଏଇ ଯୋଉ ସାଇନ ବୋର୍ଡଟା, ସେଇଟା ବଦଳେଇ ଦେ।
ହେ, ଆହେ, ଏଇ ସାଇନ ବୋର୍ଡରେ ତ ମୁଁ ବେପାର କରିପାରୁନି, ପୁଣି କାହିଁକି ସାଇନ ବୋର୍ଡ ବଦଳେଇବି?
ଦେଖ, ମୁଁ ତତେ ଆଗ ଥର କହିକି ଯାଇଥିଲି, ତୁ ତ ଶୁଣିଲୁନି। ଏଥର ବି ତତେ କହୁଛି, ତୁ ଏ ସାଇନ ବୋର୍ଡଟାକୁ ବଦଳେଇ ଦେ।
କାହିଁକି, ମୋ ସାଇନ ବୋର୍ଡଟା ଭାଙ୍ଗି ଯାଇଛି ନା ଫାଟି ଯାଇଛି, ଖାଲି ବଦଳେଇ ଦେ ବଦଳେଇ ଦେ ହଉଛ?
ଆରେ ନାଇଁ, ତୋ ସାଇନ ବୋର୍ଡ ଭାଙ୍ଗି ନାହିଁ କି ଫାଟି ନାହିଁ, ହେଲେ ଅସୁବିଧାଟା ହଉଛି ସେ ସାଇନ ବୋର୍ଡରେ ଆମ ମାତୃଭାଷା ଓଡିଆଟା ନାହିଁ।
ଓ ଗଲା ଆଉ, ମୋ ସାଇନ ବୋର୍ଡରେ ଓଡିଆ ନାହିଁ ବୋଲି ପୁରା ବେଦ ଅଶୁଦ୍ଧ ହେଇଗଲା ଆଉ।
ଆଉ ମୁଁ ତାକୁ କଣ ବୁଝେଇବି କୁହ? ଆରେ ଇଏ ତ ନିଜେ ଓଡିଆ ହେଇକି ଓଡିଆ ଭାଷାକୁ ଭଲ ପାଉନାହାନ୍ତି, ମୁଁ ଆଉ କାହାକୁ କହିବି?
ହଇଓ, ମୁଁ ଏଇ ଗ୍ରୋସରୀ ଦୋକାନର ସାଇନ ବୋର୍ଡଟା ଇଂଲିଶରେ ଲେଖିଦେଇଛି, ଏଇଟା ତମକୁ ଦେଖାଯାଉଛି। ଆଉ ଯୋଉ ହଜାର ହଜାର ଦୋକାନ ସବୁ ଇଂଲିଶରେ ସାଇନ ବୋର୍ଡ ହେଇଛି, ସେଇଟା ତମକୁ ଦେଖାଯାଉନି।
ନା ନା, ଏ ବାବଦରେ ସମସ୍ତଙ୍କୁ କୁହାଯିବ, ସମସ୍ତଙ୍କୁ ସଚେତନ କରାଯିବ।
ମୁଁ ବହୁତ ସଚେତନତା ଆଗରୁ ଦେଖିଛି, ହେଲେ ଫଳ କିଛି ହେଇନି।
ଆରେ ଶୁଣୁ, ଫଳ ମିଳିବ। ତତେ ମୁଁ କହୁଛି, ତୁ ଏ ସାଇନ ବୋର୍ଡଟା ଓଡିଆରେ ଲେଖିଦେ। ଆଗ ତୁ ଲେଖେ, ତାପରେ ଆମେ ସମସ୍ତଙ୍କୁ କହିବା।
ଭଲା ଅଡୁଆରେ ତମେ ଆଣିକି ପକଉଛ। କିଏ ଏଇନା ମୋର 3-4 ହଜାର ଟଙ୍କା ଖର୍ଚ୍ଚ କରିକି ପୁଣି ସାଇନ ବୋର୍ଡକୁ ଚେଞ୍ଜ କରିବ?
ଆରେ ମୋ କଥା ମାନ, ତାର ଲାଭଟା ତୁ ଆଗକୁ ଜାଣିପାରିବୁ।
କଣ ଓଡିଆରେ ସାଇନ ବୋର୍ଡ ଲେଖିଦେଲେ କଣଟା ଲାଭ ହେଇଯିବ ତୁମେ କୁହନି?
ଆରେ ମୂର୍ଖ, ଓଡିଆ ଭାଷା ବ୍ୟାପକ ହବ, ଓଡିଆ ଅସ୍ମିତା ବ୍ୟାପକ ହବ।
ଓହୋ, ବ୍ୟାପକ ହବ। ହଉ ଦେଖିବା, ସମୟ ଅର୍ଥ ହଉ, ତାପରେ ଯାଇକି ଚିନ୍ତା କରିବା।
ତୁ ଗୋଟେ ଏଡେ ବଡ ଦୋକାନ କରୁଛୁ, ସାଇନ ବୋର୍ଡଟା ଚେଞ୍ଜ କରିବା ପାଇଁ ତୋ ପାଖରେ ଟଙ୍କା ନାହିଁ, ତୁ କହୁଛୁ ଅର୍ଥ ସମୟ ହଉ।
କିଏ ତମେ କଣ ମୋରି ପଛରେ ପଡିଗଲ ନା କଣ? ଖାଲି ସାଇନ ବୋର୍ଡଟା ବଦଳେଇ ଦେ ବଦଳେଇ ଦେ ଖାଲି ହଉଛ। ମୁଁ ତ କହୁଛି ବଦଳେଇବି।
ହଉ, ମୁଁ କହୁଛି ହଉନି, ଯେତେବେଳେ ମୋହନ ବାବୁ କହିବେ ସେତେବେଳେ ହବ।
ମୋହନ ବାବୁ?
ହଁ, ଆମ ମୁଖ୍ୟମନ୍ତ୍ରୀ। କିରେ, ଏପ୍ରିଲ 1ରୁ ଏପ୍ରିଲ 14 ପର୍ଯ୍ୟନ୍ତ ଓଡିଆ ପକ୍ଷ ଚାଲୁଛି, ସେଇଥିରେ ଯାହା କହିବା କଥା କହିବେ, ଯାହା ହବା କଥା ହବ।
ସେଥିରେ କଣ ହବ?
ଓଡିଆରେ ନାମ ଫଳକ ଲେଖା ଅଭିଯାନ, ତା ସହିତ ସଚେତନତା ପଦଯାତ୍ରା।
କେବେଠାରୁ ଲୋ ଏ ସଚେତନତା ପଦଯାତ୍ରା?
ଆରେ ଓଡିଆ ପକ୍ଷ ଏପ୍ରିଲ 1ରୁ ଆରମ୍ଭ ହେଇଗଲାଣି, ଏପ୍ରିଲ 4 ତାରିଖ ପାଖରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହବ।
କାଇଁ, ମୋ ପାଖକୁ ତ କେହି ଆସିନାହାନ୍ତି।
ଆସିବେ ଆସିବେ, ର, ଏତେ ବ୍ୟସ୍ତ କାହିଁ ହଉଛୁ?
ଆସି କଣ କହିବେ?
କହିବେ, ଆସନ୍ତୁ ମିଳିମିଶି ଆମ ମାତୃଭାଷା ଓଡିଆକୁ ସମୃଦ୍ଧ କରିବା।
ଆଚ୍ଛା, ସମୃଦ୍ଧ କରିବା କଥା କହିବେ।
ତା ସାଙ୍ଗକୁ କହିବେ, ନିଜ ନିଜ ଦୋକାନ ଆଉ ନିଜ ବ୍ୟବସାୟ ପ୍ରତିଷ୍ଠାନର ନାମ ଫଳକ ଓଡିଆ ଭାଷାରେ ନିର୍ଭୁଲ ଏବଂ ସ୍ପଷ୍ଟ ଭାବରେ ଲେଖି ଏହି ଅଭିଯାନକୁ ସଫଳ କରିବା।
ତା ମାନେ ମୁଁ ଏବେ କରିଦେବି। ଏ ମୁଖ୍ୟମନ୍ତ୍ରୀ ଯୋଉଠି କହିଲେଣି ଆଉ।
ହଁ, ଏବେ କରିଦେ।
ଆଚ୍ଛା, କଲା ବେଳେ କଣ ଧ୍ୟାନ ରଖିବା ଦରକାର?
ଆରେ ମୋ ଭାଷାଟା ମୋ ପାଇଁ ବଡ, ଏଇ ଚେତନା ରହିବା ଦରକାର। ନାମ ଫଳକରେ ଓଡିଆ ଲିପିଟା ନିହାତି ରହିବ ପରିଷ୍କାର। ସମୃଦ୍ଧ ହବ ଓଡିଆ ଅସ୍ମିତା ଆମର। ତେଣୁ ନାମ ଫଳକରେ 60%ରେ ଓଡିଆ ଲିପି କର ବ୍ୟବହାର।
ହଁ, ମୁଁ ତ କରିଦେବି କରିଦେବି। ତାପରେ କିଏ କରୁଛି ନ କରୁଛି ତା ଉପରେ ମୁଁ ଦେଖିବି ଖବର ଆଉ ରଖିବି ନଜର।
ହଁ, ହଉ ରଖ।
ଖବର ରଖ ନଜର।